ଔକାତ ତ ଔକାତ କ'ଣ? ଏମିତି ସେମାନେ କହିପାରନ୍ତି ଯାହାର ଔକାତ ଅଛି। ଔକାତ, ଗୋଟେ ମଣିଷର ଅସଲି ଔକାତ କ'ଣ ହେବା ଦରକାର ଆଉ କାହିଁକି ହେବା ଦରକାର? ଦୁନିଆ କାହାକୁ ବେଶୀ ରେସପେକ୍ଟ କରେ? ତାକୁ ହିଁ ନା ଯାହାର ଔକାତ ଅଛି। Example, film star, businessman, cricketer, billionaire, millionaire, ଏମାନଙ୍କୁ ହିଁ ନା, କାହିଁକି ନା ତାଙ୍କର ଔକାତ ଅଛି। କ'ଣ କେହି ତାଙ୍କ ପାଖକୁ ଯାଇକି ଏମିତି କହିପାରିବ କି ତୋ ଔକାତ କ'ଣ? ନାହିଁ ନା, କାହିଁକି ନା ତାଙ୍କର ଔକାତ ଅଛି। କାହିଁକି ନା ସେମାନେ ତାଙ୍କର ଔକାତ ବନେଇଛନ୍ତି। ଆଉ ଯାହାର ଔକାତ ଥାଏ, ତାକୁ ଲୋକେ ସାଲ୍ୟୁଟ୍ କରନ୍ତି। ସେଥିପାଇଁ ତୁ ବି ବନାନା ଭାଇ ଗୋଟେ ଔକାତ। କ'ଣ ତୋତେ ଇଚ୍ଛା ନାହିଁ କି ଲୋକେ ତୋତେ ରେସପେକ୍ଟ କରନ୍ତୁ? କ'ଣ ତୋତେ ଦରକାର ନାହିଁ କି ଲୋକେ ତୋତେ ସାଲ୍ୟୁଟ୍ କରନ୍ତୁ? ଯଦି ହଁ, ତ ବନାନା ଭାଇ ଗୋଟେ ହାଇ ଲେଭେଲର ଔକାତ। କେତେ ଦିନ ତୁ ଆଉ ଏମିତି ମୋବାଇଲ ଦେଖି ଦେଖି ଟାଇମ୍ ୱେଷ୍ଟ କରିବୁ? ଔକାତ ଟାଇମ୍ ୱେଷ୍ଟ କଲେ ନୁହେଁ, ବଲ୍କି ମେହନତରେ ଇନଭେଷ୍ଟ କଲେ ବନିଥାଏ। ଆଉ କେତେ ବସିବୁ ବାପାର ଗାଡ଼ିରେ? ଆଉ କେତେ ପିନ୍ଧିବୁ ବାପା ପଇସାର ଡ୍ରେସ୍? ବହୁତ ହେଇଗଲା। ଏବେ ନିଜ ପାଇଁ କିଛି କରିବାର ଅଛି। ବାପା ଔକାତରେ ନାହିଁ, ବଲ୍କି ନିଜର ଗୋଟେ ଔକାତ ବନେଇବାର ଅଛି। ନିଜ ପଇସାରେ ନିଜ ପସନ୍ଦର ଗାଡ଼ି କିଣିବାର ଅଛି। ଯେତେ ସବୁ ଇଚ୍ଛା ଅଛି, ସବୁ ପୁରା କରିବାର ଅଛି। ଫିଲ୍ମର ଗୋଟେ ଡାଇଲଗ୍ ମନେ ପଡ଼ୁଛି କି "काम ऐसा करो कि नाम हो जाए और नाम ऐसा बनाओ कि नाम सुनते ही काम हो जाए।" ଯଦି ଜାଣିପାରୁନୁ କି କାମ କ'ଣ କରିବି, ତ ଡିସ୍କ୍ରିପସନରେ ଲିଙ୍କ ଅଛି, ସେ ଭିଡ଼ିଓକୁ ଦେଖ। ଲାଷ୍ଟରେ ଚାରିଟି କ୍ୱେଶ୍ଚିନ୍ ଅଛି, ତାହା ନିଜକୁ ପଚାର, ତ ଗୋଲ୍ ବା ଏମ୍ ତୋତେ ମିଳିଯିବ। ଯଦି ତୋ ଗୋଲ୍ ବା ଏମ୍ ମିଳିଗଲା, ତ ତା ପାଇଁ ମେହନତ କର। ତାକୁ ଆଚିଭ୍ କରିବା ପାଇଁ ଏତେ ମେହନତ କର କି ଲୋକେ ତୋତେ ପାଗଳ ପାଗଳ ବୋଲି କହିବେ, ସବୁ ତୋ ଉପରେ ହସିବେ। ଆଉ ତୁ ଚୁପ୍ ରହି ବାସ୍ ତୋ ଗୋଲ୍ ଉପରେ ଫୋକସ୍ କର। କାହିଁକି ନା ଆଜି ଯେଉଁମାନେ ତୋ ଉପରେ ହସୁଛନ୍ତି, ତୋତେ ପାଗଳ ପାଗଳ କହୁଛନ୍ତି, କାଲି ତୋ ସକ୍ସେସ୍ ପରେ ସେମାନେ ହିଁ ତୋ ପାଇଁ ତାଳି ମାରିବେ ଆଉ ତୋ ନାଁ ଗାଇବେ। ଆଉ ଏଇଥିପାଇଁ ବହୁତ ମେହନତ ଲାଗିଥାଏ। ଔକାତ ଏମିତି ହିଁ ତିଆରି ହୋଇନଥାଏ। ତା ପାଇଁ ଜିଦ୍ଦି ହେବାକୁ ପଡ଼ିଥାଏ, ରାତିରେ ଉଠି ପଢ଼ିବାକୁ ପଡ଼ିଥାଏ ଆଉ ଜିତୋଡ଼ ମେହନତ କରିବାକୁ ପଡ଼ିଥାଏ। ଯଦି ଏହି ଭିଡ଼ିଓ ଟିକେ ବି ତୋ ଦିଲରେ ମେହନତର ନିଆଁ ଲଗେଇଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିବୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବୁ ଆହୁରି ଏମିତି ଭିଡ଼ିଓ ପାଇଁ।